ଆଚ୍ଛା ପିଲାମାନେ, ତୁମେମାନେ ସମସ୍ତେ ବଜାରରେ ବିଭିନ୍ନ ପ୍ରକାର ଖାଦ୍ୟ ପଦାର୍ଥ ତମେ କିଣ ଏବଂ ତମେ ଦେଖିଥିବ ଥଣ୍ଡା ପାନୀୟ କିଣିଛ, କ୍ଷୀର ଡବା କିଣ ଏବଂ ବିଭିନ୍ନ ପଦାର୍ଥ କିଣିଲା ବେଳେ ତୁମେ ଦେଖିବ ତାପରେ ଲେଖା ହେଇଥିବ ପିଓର, ବିଶୁଦ୍ଧ ପଦାର୍ଥ। ତାହେଲେ ତୁମେ ତାକୁ କାହିଁକି ବିଶୁଦ୍ଧ ପଦାର୍ଥ କୁହ ନା, ଏଇଥିପାଇଁ ତାକୁ ବିଶୁଦ୍ଧ ପଦାର୍ଥ କୁହ, ସେଥିରେ ଅପମିଶ୍ରଣ ନାହିଁ। ମାନେ ତୁମେ ସେଗୁଡ଼ିକ ଆରାମରେ ବ୍ୟବହାର କରିପାରିବ ଏବଂ ତୁମ ପାଇଁ ତାହା କ୍ଷତିକାରକ ନୁହେଁ, ସେଇଥିପାଇଁ ତୁମେ ତାକୁ ବିଶୁଦ୍ଧ ପଦାର୍ଥ ବୋଲି କହୁଛ। କିନ୍ତୁ ଗୋଟେ ସାଧାରଣ ମଣିଷ କ୍ଷେତ୍ରରେ ଗୋଟେ ପଦାର୍ଥକୁ ବିଶୁଦ୍ଧ କହିବା ଏବଂ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଶୁଦ୍ଧ କହିବା, ଏହା ମଧ୍ୟରେ ଅନେକ ପାର୍ଥକ୍ୟ ରହିଛି। ତାହେଲେ କଣ ପାର୍ଥକ୍ୟ ରହିଛି ନା, ତୁମେ ଯୋଉ ପଦାର୍ଥକୁ, ଯୋଉ କ୍ଷୀରଟିକୁ ତୁମେ ବିଶୁଦ୍ଧ ବୋଲି କହୁଛ ବା ଯୋଉ ପାଣି ବୋତଲ ଆଣୁଛ ତାକୁ ବିଶୁଦ୍ଧ ବୋଲି କହୁଛ, ସେଥିରେ ଅପମିଶ୍ରଣ ନାହିଁ ବୋଲି ତମେ ବିଶୁଦ୍ଧ କହୁଛ, କିନ୍ତୁ ବୈଜ୍ଞାନିକ ଦୃଷ୍ଟିକୋଣରୁ ତା ବିଶୁଦ୍ଧ ନୁହେଁ। କାହିଁକି ବିଶୁଦ୍ଧ ନୁହେଁ ନା, ଏଇଥିପାଇଁ ବିଶୁଦ୍ଧ ନୁହେଁ। କ୍ଷୀର କାହିଁକି ବିଶୁଦ୍ଧ ନୁହେଁ ନା, କ୍ଷୀରରେ କେବଳ ଗୋଟିଏ ପ୍ରକାର କଣିକା ସେଥିରେ ନାହିଁ, ଗୋଟିଏ ପ୍ରକାର ଉପାଦାନ ତା ମଧ୍ୟରେ ନାହିଁ। କ୍ଷୀରରେ ସ୍ନେହସାର ଅଛି, ପୁଷ୍ଟିସାର ଅଛି, ଜଳ ଅଛି। ଆମେ ଯୋଉଟା ବିଶୁଦ୍ଧ ଜଳ ବୋଲି କହୁଛୁ, ସେଥିରେ ଜଳ ସହିତ ସେଥିରେ ପୁଣି କଣ ଅଛି ନା ବିଭିନ୍ନ ପ୍ରକାର ଧାତବ ଖଣିଜ ପଦାର୍ଥ ସେଥିରେ ଅଛି। ତେଣୁ ଆମେ ସାଧାରଣ ଭାବରେ ଯୋଉଟାକୁ ବିଶୁଦ୍ଧ ପଦାର୍ଥ ବୋଲି କହୁ, ବୈଜ୍ଞାନିକ ଦୃଷ୍ଟିକୋଣରୁ ତା ବିଶୁଦ୍ଧ ପଦାର୍ଥ ନୁହେଁ। ତାହେଲେ ବୈଜ୍ଞାନିକ ଦୃଷ୍ଟିକୋଣରୁ ବିଶୁଦ୍ଧ ପଦାର୍ଥ କାହାକୁ କୁହାଯାଏ ନା, ଯେଉଁ ପଦାର୍ଥ ଗୋଟିଏ ପ୍ରକାର ଉପାଦାନରୁ ଗଢା, ଗୋଟିଏ ପ୍ରକାର କଣିକାରୁ ଗଢା, ତାକୁ ବିଶୁଦ୍ଧ ପଦାର୍ଥ କୁହାଯାଏ। ଆମେ ଯେମିତି କହିବା, ତୁମେ ଯେମିତି ଜାଣୁଥିବ ଯେ ତାହେଲେ ଆମେ ଯୋଉ କ୍ଷୀର ଦେଖୁଛୁ ବା ପାଣି ଦେଖୁଛୁ, ତାକୁ ଆମେ କଣ କହିବା ନା, ସେଟା ବିଶୁଦ୍ଧ ପଦାର୍ଥ ନୁହେଁ, ସେଟା ହଉଛି ଗୋଟେ ମିଶ୍ରଣ। ତାହେଲେ ବିଶୁଦ୍ଧ ପଦାର୍ଥ ଗୋଟିଏ ପ୍ରକାର ଉପାଦାନରୁ ତିଆରି ଏବଂ ମିଶ୍ରଣ ଏକାଧିକ ବିଶୁଦ୍ଧ ପଦାର୍ଥର ଉପାଦାନରୁ ନେଇ ଗଠିତ ହେଉଛି ମିଶ୍ରଣ। ତେଣୁ ଆମେ ଯେତେବେଳେ କ୍ଷୀର କଥା କହିବା, ସେତେବେଳେ କ୍ଷୀର, ସେଥିରେ ସ୍ନେହସାର ଅଛି, ପୁଷ୍ଟିସାର, ଜଳ, ତାହେଲେ ଏମାନେ ସମସ୍ତେ ଗୋଟେ ଗୋଟେ ବିଶୁଦ୍ଧ ପଦାର୍ଥ ମିଶିକି ଗୋଟେ ମିଶ୍ରଣ ସୃଷ୍ଟି କରିଛନ୍ତି। ତାହେଲେ ଆଜି ଆମେ ଏହି ମିଶ୍ରଣ ବିଷୟରେ ଜାଣିବା। ଆଜିର ବିଷୟବସ୍ତୁ ହେଲା ମିଶ୍ରଣ। ମିଶ୍ରଣ କାହାକୁ କୁହାଯାଏ ଏବଂ ମିଶ୍ରଣର କଣ ପ୍ରକାର ଭେଦ ଅଛି ସେଇ ବିଷୟରେ ଆମେ ଜାଣିବା। ତାହେଲେ ମିଶ୍ରଣ କାହାକୁ କୁହାଯାଏ? ଦେଖ ପିଲେ, ଆଜି ଆମେ ପଢିବା ମିଶ୍ରଣ କଣ, ମିଶ୍ରଣ କାହାକୁ କୁହାଯାଏ ଆମେ ଜାଣିବା। ତାହେଲେ ତୁମେ ସମସ୍ତେ ଜାଣିଲ, ମୁଁ ତମକୁ ଟିକେ ଆଗରୁ କହିଲି ଯେ ଏକାଧିକ ବିଶୁଦ୍ଧ ପଦାର୍ଥର କଣିକା ମାନଙ୍କୁ ନେଇ ମିଶ୍ରଣ ଗଠିତ ହୋଇଛି। ତାହେଲେ ମିଶ୍ରଣରେ ଗୋଟିଏ ପ୍ରକାର ଉପାଦାନ ସେଥିରେ ନଥାଏ। ମିଶ୍ରଣରେ ଗୋଟିଏ ପ୍ରକାର ଉପାଦାନ ନଥାଏ, ମିଶ୍ରଣରେ ବିଭିନ୍ନ ପ୍ରକାରର ଉପାଦାନ ମିଶିକି ଗୋଟେ ମିଶ୍ରଣ ସୃଷ୍ଟି କରିଥାନ୍ତି। ଏକାଧିକ ବିଶୁଦ୍ଧ ପଦାର୍ଥର ଉପାଦାନକୁ ନେଇ ମିଶ୍ରଣ ଗଠିତ ହୋଇଥାଏ। ତାହେଲେ ବର୍ତ୍ତମାନ ଏଇ ମିଶ୍ରଣ ବିଷୟ ଟିକେ ଯଦି ଆମେ ଟିକେ ଆଗକୁ ଆଲୋଚନା କରିବା, ଦେଖ ପିଲେ, ମିଶ୍ରଣରେ ଯୋଉ ବିଭିନ୍ନ ପ୍ରକାର ଉପାଦାନ ସବୁ ଅଛନ୍ତି, ତାହେଲେ ସେଗୁଡ଼ିକୁ ଆମେ ଭୌତିକ ପ୍ରକ୍ରିୟା ଦ୍ୱାରା ସେ ଉପାଦାନ ଗୁଡ଼ିକୁ ଆମେ ପରସ୍ପର ଠାରୁ ପୃଥକ କରିପାରିବା। କେମିତି ନା, ମନେକର ମୁଁ ତମକୁ କହିଲି ଲୁଣ ପାଣି। ମନେକର ଆମେ ଲୁଣ ପାଣି ନେଲେ। ଲୁଣ ପାଣି ମାନେ କଣ ନା, ପାଣିରେ ଲୁଣ ଦ୍ରବୀଭୂତ ଅବସ୍ଥାରେ ଅଛି। ଯଦି ଆମେ ବାଷ୍ପୀଭବନ ପ୍ରକ୍ରିୟା ଅବଲମ୍ବନ କରିବା, ତାହେଲେ ବାଷ୍ପୀଭବନ ପ୍ରକ୍ରିୟା ସାହାଯ୍ୟରେ ଆମେ ଲୁଣ ଏବଂ ପାଣିକୁ ପୃଥକ କରିପାରିବା। ତାହେଲେ ଲୁଣ ପାଣିରେ ଦୁଇ ପ୍ରକାର ଉପାଦାନ ଥିଲା, ଗୋଟେ ଲୁଣର ଉପାଦାନ ଆଉ ହଉଛି ପାଣିର ଉପାଦାନ। ସେମାନେ ପରସ୍ପରଠୁ ଆମେ ତାକୁ ପୃଥକ କରିପାରିବା। କିନ୍ତୁ ଲୁଣ ଗୋଟେ ପଦାର୍ଥ, ଏ ପଦାର୍ଥରେ ଆମେ କୌଣସି ଭୌତିକ ପ୍ରକ୍ରିୟା ସାହାଯ୍ୟରେ ସେଥିରୁ ଆମେ ଅନ୍ୟ କୌଣସି ଉପାଦାନ ପାଇବା ନାହିଁ। ତେଣୁ ଯେହେତୁ ଲୁଣ ବା ଆମେ କହିବା ଚିନି, ତାହେଲେ ଲୁଣ ଏବଂ ଚିନି ଏମାନେ ଗୋଟିଏ ଗୋଟେ ପଦାର୍ଥ। ଇଏ ଲୁଣ ବା ଚିନିରୁ ଆମେ କୌଣସି ଭୌତିକ ପ୍ରକ୍ରିୟା ବ୍ୟବହାର କରି ଏଥିରୁ କୌଣସି ଅନ୍ୟ ଉପାଦାନ, କେବଳ ଚିନି ବା ଲୁଣ ସେଇ ଉପାଦାନ ବ୍ୟତୀତ ଆମେ କୌଣସି ଉପାଦାନ ପାଇପାରିବା ନାହିଁ। ତେଣୁ ଆମେ ଲୁଣ ଏବଂ ଚିନି ଇଏ ହେଉଛନ୍ତି ବିଶୁଦ୍ଧ ପଦାର୍ଥ, କିନ୍ତୁ ଲୁଣ ଆଉ ପାଣି ମିଶିଗଲେ ସେଇଟା ହଉଛି କଣ କୁହାଯାଏ କହନ୍ତି, ତାକୁ ମିଶ୍ରଣ ବୋଲି କୁହାଯାଏ। ଏବଂ ଏ ମିଶ୍ରଣ ବିଭିନ୍ନ ପ୍ରକାର ହେଇପାରେ, ମିଶ୍ରଣଟି ବିଭିନ୍ନ ପ୍ରକାର ହେଇପାରେ। ସେଇ ବିଭିନ୍ନ ପ୍ରକାର ମିଶ୍ରଣ ବିଷୟରେ ଜାଣିବା ପାଇଁ ଆମେ ଦେଖ କେତେ ମିଶ୍ରଣ ବର୍ତ୍ତମାନ ତିଆରି କରିବା, ଏଠି ତିଆରି କରିବା, ଦେଖିବା, ଲକ୍ଷ୍ୟ କରିବା ସେ ମିଶ୍ରଣ ଗୁଡ଼ିକ କେମିତି ହେଇପାରେ। ତାହେଲେ ମିଶ୍ରଣ ଯେତେବେଳେ ମିଶିବ ପରସ୍ପର ସହିତ, ଏହାର ଗୋଟେ ଶବ୍ଦ ଅଛି ସଂଯୋଜନ। ମିଶ୍ରଣରେ ସଂଯୋଜନ ଅର୍ଥାତ୍ ଚାରିଆଡେ କେମିତି ଭାବରେ ସେମାନେ ମିଶି ହେଇକି ଅଛନ୍ତି।
ତାକୁ ହିଁ ଜାଣିବା, ସେ ବିଷୟରେ ବୁଝିବା ଏବଂ ଜାଣିବା ମିଶ୍ରଣ କେତେ ପ୍ରକାର ହେଇପାରେ। ବର୍ତ୍ତମାନ କେମିତି ଦେଖ କେତେଟା ମିଶ୍ରଣ ମୁଁ ତିଆରି କରୁଛି। ଦେଖ ପିଲେ, ଗୋଟେ ବିକର ନେଲି। ବର୍ତ୍ତମାନ ଗୋଟେ ବିକରେ କିଛି ଜଳ ନେବି, କିଛି ଜଳ ନେଲି। ବର୍ତ୍ତମାନ ଆଉ ଗୋଟେ ବିକରରେ ସେତିକି ପରିମାଣର ଜଳ ନେଲି, 100 ml ର ଜଳ ନେଲି ଦୁଇଟା ବିକରରେ। ବର୍ତ୍ତମାନ ମୁଁ କଣ କରିବି ଦେଖ, ପଟାସିୟମ ପରମାଙ୍ଗାନେଟ ନେବି। ନେଇକି ଦେଖ ପିଲେ, ଗୋଟେରେ ବହୁତ କମ, ଖାଲି ଅଳ୍ପ ଟିକେ, ବହୁତ କମ ପକେଇଲି, ଅଳ୍ପ ଟିକେ ପକେଇଲି ଏବଂ ଆଉ ଗୋଟେରେ ଟିକେ ଅଧିକ ପକେଇଲି। ଦେଖ ପିଲେ, ଏଥିରେ ଟିକେ କମ ପକେଇଲି ଏବଂ ଦେଖ ଇଏ ଗୋଟେ ମିଶ୍ରଣ ସୃଷ୍ଟି ହେଉଛି, ମିଶ୍ରଣ ତିଆରି ହେଉଛି। ଏ ମିଶ୍ରଣଟିକୁ ଦେଖିବା ବର୍ତ୍ତମାନ। ଦେଖ, ଇଏ ଗୋଟେ ମିଶ୍ରଣ ତିଆରି କଲି ଏବଂ ଇଏ ଗୋଟେ ମିଶ୍ରଣ ତିଆରି କଲି। ଦୁଇ ପ୍ରକାର ମିଶ୍ରଣ ଆମେ ତିଆରି କଲେ। ଏବଂ ଆଉ ଗୋଟେ ମିଶ୍ରଣ ଆମେ ତିଆରି କରିବା କଣ ଦେଖ ପିଲେ, ଆଉ ଗୋଟେ ମିଶ୍ରଣରେ ଆମେ କଣ କରିବା ନା କିଛି କପର ସଲଫେଟ କିଛି ନବା, କିଛି କପର ସଲଫେଟ ନେଲେ ଏବଂ ସେଥିରେ ଆମେ କିଛି ଲୁଣ ମିଶିବା। ଦେଖ ପିଲେ, ତିନି ପ୍ରକାର, ଗୋଟେ ହେଲା ଏଥିରେ ପାଣି, ତା ସହିତ ପଟାସିୟମ ପରମାଙ୍ଗାନେଟ ଅଳ୍ପ ପରିମାଣ ମୁଁ ନେଇଥିଲି, ଏଥିରେ ପଟାସିୟମ ପରମାଙ୍ଗାନେଟ ଟିକେ ଅଧିକ ନେଇଛି ଏବଂ ଆଉ ଗୋଟେ ମିଶ୍ରଣ ପ୍ରସ୍ତୁତ କରିଛି। ଦେଖ ପିଲେ, ଲୁଣ ଏବଂ କପର ସଲଫେଟର ଗୋଟେ ମିଶ୍ରଣ ପ୍ରସ୍ତୁତ କରିଛି। ବର୍ତ୍ତମାନ ଆମେ ଏଇ ତିନି ପ୍ରକାର ମିଶ୍ରଣକୁ ଲକ୍ଷ୍ୟ କରି ଏ ମିଶ୍ରଣ ଗୁଡ଼ିକ ବିଷୟରେ ଆଲୋଚନା କରିବା ଯେ ଏଗୁଡ଼ିକ କେମିତିକା ମିଶ୍ରଣ ସବୁ ସୃଷ୍ଟି ହେଇଛି ବା ତିଆରି ହେଇଛି। ଲକ୍ଷ୍ୟ କରି ଦେଖ ପିଲେ, ଏଇ ଦୁଇଟାକୁ ଆଗେ ଦେଖ, ଏଇ ଯୋଉ ଦିଟା ମିଶ୍ରଣ ପ୍ରସ୍ତୁତ କରାଯାଇଛି ରଙ୍ଗକୁ ଟିକେ ଲକ୍ଷ୍ୟ କର। ଏ ରଙ୍ଗଟି ଟିକେ ହାଲୁକା ଅଛି ଦେଖ ପିଲେ, ବାଇଗଣୀ ରଙ୍ଗ, ଏବଂ ଏଇଟା ଗାଢ଼ ଗାଢ଼ ଦେଖାଯାଉଛି। ଏଥିରେ ଗାଢ଼ କାହିଁକି ଦେଖାଯାଉଛି ନା ଏଥିରେ ପଟାସିୟମ ପରମାଙ୍ଗାନେଟ ବେଶୀ ପଡ଼ିଥିଲା। ଏଇଟା ଟିକେ ହାଲୁକା କାହିଁକି ଦେଖାଯାଉଛି ରଙ୍ଗଟି ନା ଏଥିରେ ପଟାସିୟମ ପରମାଙ୍ଗାନେଟ କମ ପଡ଼ିଛି। ଏବଂ ଦିଟା ମିଶ୍ରଣକୁ ଟିକେ ଲକ୍ଷ୍ୟ କରି ଦେଖ, ଦେଖ ପିଲେ, ସବୁଆଡ଼େ ସମାନ ପ୍ରକାର ଏଇ ଯୋଉ ମିଶ୍ରଣ, ଏଥିରେ ସଂଯୋଜନ ସର୍ବତ୍ର ସମାନ, ଚାରିଆଡ଼େ ଗୋଟିଏ ପ୍ରକାର ସଂଯୋଜନ ଅଛି। ଏଠି ବି ଦେଖ ପିଲେ, ଏଠି ବି ଏ ଜାଗାରେ ବି ଦେଖ, ଚାରିଆଡ଼େ ସଂଯୋଜନ ସମାନ ଚାରିଆଡ଼େ ଅଛି। ମୁଁ ଏ ସଂଯୋଜନ କଥାଟି ସହିତ ଗୋଟେ ଏକ୍ଜାମ୍ପଲ ମୁଁ ତମକୁ କହୁଛି। ଦେଖ ପିଲେ, ଆମେ କିଛି ଜଳରେ ଯଦି ଆମେ ଚିନି ନେଇ ଗୋଟେ ସରବତ ତିଆରି କରୁ, ସେ ମିଠା ଅଂଶଟି ସବୁଆଡ଼େ ସମାନ ଭାବରେ ବାଣ୍ଟି ହେଇକି ରହିଥାଏ। ଏଇଟା ହଉଛି ସଂଯୋଜନ। ତାହେଲେ ଏଥିରେ ସର୍ବତ୍ର ସବୁଆଡ଼େ ଯୋଉ ମିଶ୍ରଣର ସଂଯୋଜନ ସର୍ବତ୍ର ସମାନ, ଚାରିଆଡ଼େ ସମାନ, ଏଥିରେ ବି ସମାନ। କିନ୍ତୁ ଏଇ ପ୍ରକାର ଗୋଟେ ମିଶ୍ରଣଟିକୁ ଦେଖ ପିଲେ, ଏଇ ମିଶ୍ରଣଟାକୁ ଦେଖ ଭଲ କି ଲକ୍ଷ୍ୟ କରି, ଏଇ ମିଶ୍ରଣଟାକୁ ଲକ୍ଷ୍ୟ କରି ଦେଖ, କୋଉ ଜାଗାରେ ସର୍ବତ୍ର ସବୁଆଡ଼େ ସଂଯୋଜନଟା ସମାନ ନାହିଁ। ମାନେ ସତ କଥା କହିବାକୁ ଗଲେ, ମାନେ ଏମିତି କହିବାକୁ ଗଲେ ଯେ ସବୁଆଡ଼େ ସମାନ ଭାବରେ ବାଣ୍ଟି ହେଇକି ରହିନାହାନ୍ତି। ତାହେଲେ ଏଥିରୁ ଆମେ ଜାଣିବା ଦେଖ ପିଲେ, ଏଥିରେ ଯେହେତୁ ସବୁଆଡ଼େ ସଂଯୋଜନ ସମାନ, ତ ଏଇଟା ହଉଛି ସମଜାତୀୟ ମିଶ୍ରଣ ଏବଂ ଇଏ ମଧ୍ୟ ଏକ ସମଜାତୀୟ ମିଶ୍ରଣ, କିନ୍ତୁ ଏହା ଏକ ସମଜାତୀୟ ମିଶ୍ରଣ ନୁହେଁ, ଏହାକୁ ଅସମଜାତୀୟ ମିଶ୍ରଣ ବୋଲି କହନ୍ତି। ଆଉ ଗୋଟେ କଥା କେବଳ ଜାଣିବା ଯେ ଏଇ ଯୋଉ ସମଜାତୀୟ ମିଶ୍ରଣ କଥା ଆମେ କହୁଛୁ, ଏ ସମଜାତୀୟ ମିଶ୍ରଣର ଦେଖ ଆମେ ସଂଯୋଜନ ପରିବର୍ତ୍ତନ କରିଦେଇଛେ। ୟାର ସଂଯୋଜନ ସର୍ବ ଚାରିଆଡ଼େ ସମାନ, ୟାର ସଂଯୋଜନ ଚାରିଆଡ଼େ ସମାନ, କିନ୍ତୁ ଇଏ ଦି ଜଣଙ୍କର ସଂଯୋଜନ ସମାନ ନୁହେଁ। ତାହେଲେ ଏଥିରୁ ଆମେ କଣ ଜାଣିଲେ ଯେ ଏଥିରୁ ଆମେ ଜାଣିବା ଦେଖ ପିଲେ, ତାହେଲେ ଏଇ କଥା ଆମେ ଜାଣିଲେ ଯେ ମିଶ୍ରଣ ଗୋଟେ ଜାଣିଲେ ସମଜାତୀୟ ମିଶ୍ରଣ, ମିଶ୍ରଣ ଗୋଟେ ହେଲା ସମଜାତୀୟ, ଆଉ ଗୋଟେ ପ୍ରକାର ହେଲା ଅସମଜାତୀୟ ମିଶ୍ରଣ ବିଷୟରେ ଜାଣିଲେ। ଇଏ ହେଲା ଅସମଜାତୀୟ ମିଶ୍ରଣ। ସମଜାତୀୟ ମିଶ୍ରଣ କାହାକୁ କୁହାଯାଏ ନା ସଂଯୋଜନ ସବୁଆଡ଼େ ସମାନ ଥିଲେ, ସଂଯୋଜନ ସମାନ ରହିଲେ ତାକୁ ଆମେ କହିବା ସମଜାତୀୟ ମିଶ୍ରଣ। ଏବଂ ସଂଯୋଜନ ଅସମାନ ରହିଲେ, ସଂଯୋଜନଟା ଅସମାନ ହେଲେ ଆମେ କହିବା ଏହା ଏକ ଅସମଜାତୀୟ ମିଶ୍ରଣ ବୋଲି କହିବା। ବର୍ତ୍ତମାନ ଆଉ ଗୋଟେ କଥା ଏଥିରୁ ଜାଣିଲେ ଯେ ଯଦି ସମଜାତୀୟ ମିଶ୍ରଣ ହେଇଥିବ, ଯଦି ମିଶ୍ରଣଟି ସମଜାତୀୟ ମିଶ୍ରଣ ହେଇଥାଏ, ତାହେଲେ ସେଇଠୁ ଆମେ ଗୋଟେ କଥା ଶିଖିଲେ ଯେ ସମଜାତୀୟ ମିଶ୍ରଣର ସଂଯୋଜନ ପରିବର୍ତ୍ତନଶୀଳ। ତାହେଲେ ଆମେ ଚାହିଁଲେ ସଂଯୋଜନକୁ ପରିବର୍ତ୍ତନ କରିପାରିବା, ପରିବର୍ତ୍ତନଶୀଳ। ଦେଖ ପିଲେ, ଗୋଟିଏ ପ୍ରକାର ମିଶ୍ରଣ ଆମେ ନେଇଥିଲେ। ଦେଖ, ଏଥିରେ ବି ସେଇ ଜଳ ସହିତ ପଟାସିୟମ ପରମାଙ୍ଗାନେଟ, ଏଠି ବି ଜଳ ସହିତ ପଟାସିୟମ ପରମାଙ୍ଗାନେଟ, କିନ୍ତୁ ୟାର ସଂଯୋଜନ ଅଲଗା ଅଟେ। ତେଣୁ ପିଲାମାନେ, ମିଶ୍ରଣ କାହାକୁ କୁହାଯାଏ ଏବଂ ସମଜାତୀୟ ମିଶ୍ରଣ କଣ, ଅସମଜାତୀୟ ମିଶ୍ରଣ କଣ ଏବଂ ତାର ସଂଯୋଜନ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କଲେ। ଆମେ ୟା ପରବର୍ତ୍ତୀ କ୍ଲାସରେ ଆଗକୁ ଆଲୋଚନା କରିବା। ଆଜି ପାଇଁ ଏତିକି।